ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ବାଲି ସୌରାତରୁ ବାଲି ଉତ୍ତୋଳନ କରୁଥିବା କିଛି ଟ୍ରକ୍ ଏବଂ ଟ୍ରାକ୍ଟର ମାଲିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତତ୍ପରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବାଲି ସୌରାତ ଲିଜ୍ ଦିଆଯାଇଛି, କିନ୍ତୁ ସେମାନଙ୍କୁ ପରମିଟ୍ ଇସ୍ୟୁ କରାଯାଉନାହିଁ, ଯଦ୍ୱାରା କିଛି ପବ୍ଲିକ, ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ତାଙ୍କ ଗାଡ଼ିକୁ ସିଜ୍ କରି ମୋଟା ଅଙ୍କର ସୀମା ବାହାରେ ଫାଇନ୍ କରୁଥିବା ବେଳେ ଉକ୍ତ ବାଲି ପରିବହନ କରୁଥିବା ଗାଡ଼ିର ଡ୍ରାଇଭରକୁ ଏରେଷ୍ଟ କରି କୋର୍ଟ ଚାଲାଣ କରିଦେଉଛନ୍ତି ବୋଲି ଆନ୍ଦୋଳନକାରୀ ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି। ସମାଜସେବୀ, ଅଭିଜ୍ଞ ସାମ୍ବାଦିକ ତଥା ବାରିପଦା ମ୍ୟୁନିସିପାଲିଟିର ବିଜେପିର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ କବି ବିଷ୍ଣୁ ଶତପଥୀଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରିଛନ୍ତି ଜିଲ୍ଲାପାଳଙ୍କୁ।
କବି ବିଷ୍ଣୁ ଶତପଥୀ। ଆଜି ଯେଉଁ ବାଲି ଗାଡ଼ି ମାନେ ମାଲିକମାନଙ୍କର ଯେଉଁ ଦୁଃଖ, ସେଇଥିରେ ଆମେ ଆସିଥିଲୁ। ଯଦିଓ ମୁଁ ଗୋଟେ କୌଣସି ଗାଡ଼ିବାଲା ନୁହେଁ, କିନ୍ତୁ ତାଙ୍କର ଯେଉଁ ଜେନୁଇନ୍ ଗ୍ରିଭାନ୍ସ ପାଇଁ ମୁଁ ଆସିଥିଲି। ଆଉ ପ୍ରସଙ୍ଗ, ହଁ, ନାଇଁ, କଥାଟା ଆମେ ସମସ୍ତେ ଜାଣିଥିବା ବୋଧେ ଯେ ଡିସେମ୍ବର 31 ପରେ ପରେ ଏ ଯେତେ ବାଲି ଗାଡ଼ି ଆମର ସବୁ ଚଲାଉଛନ୍ତି ଏପଟେ, ତାଙ୍କର ପରମିଟ୍ ନାହିଁ, ସେମାନେ ହଇରାଣ ଅଛନ୍ତି। ତ ତାପରେ ବି ସେମାନେ କ'ଣ କହିବେ, ତାଙ୍କର ପେଟ ପାଟଣା ପ୍ରଶ୍ନ, ତାଙ୍କର ଦୁଃଖ ଦୈନ୍ୟ ଅସୁବିଧା ଅଭାବ ଦେଖିଲେ ନ ସରେ। ତା ଭିତରେ ସେମାନେ ଗାଡ଼ି ଠିଆ କଲେ, କିନ୍ତୁ କେତେ ଦିନ ସେମାନେ ରହିବେ? କାରଣ ତାଙ୍କୁ ବି ନିଜ ପରିବାର ପ୍ରତିପୋଷଣ କରିବାର ଅଛି, ତାଙ୍କ ଯେଉଁ ଷ୍ଟାଫ୍, ଡ୍ରାଇଭର, ହେଲ୍ପର ତାଙ୍କୁ ଦେଖିବାର ଅଛି, ବ୍ୟାଙ୍କର କିସ୍ତି ଯେଉଁ ଇନଷ୍ଟଲମେଣ୍ଟ ସୁଝିବାର ଅଛି। ଏ ସାରା ସମସ୍ୟା ଭିତରେ ସେମାନେ କେତେବେଳେ କେମିତି ବାହାରକୁ ଓହ୍ଲେଇଲେ ବାଲିଟିଏ ଉଠେଇବା ଯଦି ହେଲା, ତାଙ୍କ ଉପରେ ହ୍ୟୁଜ୍ ଫାଇନ୍ ହେଲା। ତ ଆଜି ଆମର ଦାବି ଗୋଟେ, ପ୍ରଶ୍ନ ଗୋଟେ, ସମାଧାନ କେବଳ ଏତିକି ଆମେ ଚାହୁଁଛୁ, ନ୍ୟାୟୋଚିତ ଆଇନଗତ ସମାଧାନ ହିଁ ଆମେ ଚାହୁଁଛୁ ଯେ ଆମକୁ ପରମିଟ୍ ଦିଆଯାଉ। କାହିଁକି ଭାଇ ଡିଲେ? ଆମେ ମୋ ସରକାରର କଥା କହୁଛୁ ଗୋଟେ ପକ୍ଷରେ, ଅନ୍ୟ ପକ୍ଷରେ ଏତେ ବିଳମ୍ବ। ତେଣୁ ଏଇଟା ଗୋଟେ ଧୀରେ ଧୀରେ ମାନେ they are how much to tolerate, how long to tolerate, how far to tolerate, ଏଭଳି ଆଜି ପରିସ୍ଥିତି ହେଇଛି। ତେଣୁ ସେମାନେ ଚାହୁଁଛନ୍ତି early resolution of the issue. ଆଉ ଆମେ ବି କହିବା ପାଇଁ ଚାହିଁବୁ, ଦଳ ମତ ନିର୍ବିଶେଷରେ ଏ ପ୍ରଶ୍ନ ସମସ୍ତଙ୍କର। ଏଇଟା ଗୋଟେ ସେମାନେ ପେଟ ପାଟଣା ପ୍ରଶ୍ନ। It is an issue of public importance, a matter of bread and butter. ତେଣୁ ଯେତେ ଜଲ୍ଦି ସମାଧାନ ହେବ, ତାହେଲେ ଗାଡ଼ି ଚାଲିଲେ ଦୁଇ ପଇସା ଚାଲିଲେ। କେସ୍ ବୁକ୍ କରୁଛନ୍ତି, ହ୍ୟାରାସମେଣ୍ଟ କରାହେଉଛି, ସେ ଡ୍ରାଇଭର ହେଲ୍ପରଙ୍କର ଫ୍ୟାମିଲି ମାନେ ଆସିକି କାନ୍ଦୁଛନ୍ତି। ଏ ଦୁଃଖଦ ଘଟଣାର ଅନ୍ତ ଆଜି ପ୍ରଶାସନ ପାଖରେ ଅଛି। ତେଣୁ ଆଜି ସେମାନେ ଶାନ୍ତିପୂର୍ଣ୍ଣ ଉପାୟରେ ଆଜି କେବଳ ନୁହେଁ, ଆରମ୍ଭ କଲେଣି। ସେମାନେ ଦେଇଛନ୍ତି, ସବ୍ କଲେକ୍ଟର ମେମୋରାଣ୍ଡମ୍ ଦେଇଛନ୍ତି, ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି। ତାପରେ ଆଜି ମାନ୍ୟବର ଜିଲ୍ଲାପାଳ ପାଖକୁ ସେମାନେ ଆସିଥିଲେ। ଆମେ କେବଳ ସହାନୁଭୂତି ଜଣାଇ ତାଙ୍କ ସାଙ୍ଗରେ ଅଛୁ, କାରଣ ତାଙ୍କର ଦୁଃଖଟା ଆମର ଦୁଃଖ। ଯେହେତୁ ସେମାନେ ଆଜି ହଇରାଣ ପଡ଼ି, ଆମରି ଭାଇମାନେ ଦୁଃଖ ହଇରାଣରେ ପଡ଼ିଛନ୍ତି।
ମୋ ନାଁ ବିପ୍ଳବ ନାୟକ। ମୁଁ ଗୋଟେ ଗାଡ଼ି ମାଲିକ ଆଉ ଆମର ଡମ୍ପର ଅଛି, ଟ୍ରାକ୍ଟର ଅଛି। ତ ବିଗତ କିଛି ଦିନ ହେଲା ଆମେ ବହୁତ ସରକାର ଦ୍ୱାରା ହାରାସମେଣ୍ଟ ହେଉଛୁ। ଡିସେମ୍ବର 31 ତାରିଖ ପାଖରୁ କୌଣସି ବାଲିଘାଟ ବା କୌଣସି କ୍ୱେରିର ନିଲାମ ହେଇନାହିଁ। ଯଦି ବା ନିଲାମ ହେଇଛି, ସେମାନଙ୍କୁ ଟ୍ରାନଜିଟ୍ ପାସ୍ ଦିଆଯାଇ ନାହିଁ। ତ ଆମେ 2 ମାସ 2.5 ମାସ ଧରିକି ଆମେ ଗାଡ଼ି ବନ୍ଦ ରଖିଲୁ। ଆଉ ପେଟ ପାଟଣା କଥା ଆମର, ଆମେ ଚଳିବୁ କେମିତି? ଆମ ଡ୍ରାଇଭରମାନେ ଚଳିବୁ? ଗୋଟେ ଗାଡ଼ି ପଛରେ ପାଞ୍ଚ ଜଣ, ପାଞ୍ଚଟା ଛଅଟା ଫ୍ୟାମିଲି ଚଳୁଛନ୍ତି, କେମିତି ଆମେ ଚଳିବୁ? ତ ଆମ ଗାଡ଼ିମାନଙ୍କୁ ଧରିକିରି ହରାସମେଣ୍ଟ କରାହେଉଛି, ବିଭିନ୍ନ ରକମର ଫାଇନ୍ କରାହେଉଛି, ହଜାର ହଜାର ଟଙ୍କା ଫାଇନ୍ କରାହେଉଛି। ଗାଡ଼ି ଥାନାକୁ ନେଇକି କୋର୍ଟ ଚାଲାଣ କରିଦିଆହେଉଛି, ଡ୍ରାଇଭରମାନଙ୍କୁ ଫରୱାର୍ଡ଼ କରିଦିଆହେଉଛି। ଡ୍ରାଇଭରମାନଙ୍କୁ ଫରୱାର୍ଡ଼ କରିବା ଦ୍ୱାରା ତାର ଯେଉଁ ସ୍ତ୍ରୀ, ଛୁଆ ପିଲା, ଫ୍ୟାମିଲି, ସେମାନେ ଆସି ମାଲିକ ଘରେ ଆସିକି ଧାରଣା ଦେଉଛନ୍ତି, ବସୁଛନ୍ତି ଯେ ଆମ ସ୍ୱାମୀକୁ ଆଗେ ବାହାର କର। ତ କେମିତି ଏସବୁ ଜିନିଷର ସମାଧାନ ସରକାର ଗୋଟେ ଚିନ୍ତା କରନ୍ତୁ।